ଜଷ୍ଟିସ ଯଶବନ୍ତ ବର୍ମାଙ୍କୁ ଝଟକା। ସୁପ୍ରିମକୋର୍ଟରେ ଜଷ୍ଟିସ ଯଶବନ୍ତ ବର୍ମାଙ୍କ ଆବେଦନ ଖାରଜ। ଯାଞ୍ଚ ରିପୋର୍ଟକୁ ଚାଲେଞ୍ଜ କରି ଜଷ୍ଟିସ ଯଶବନ୍ତ କରିଥିବା ଆବେଦନ ଖାରଜ ହୋଇଛି। ଜଷ୍ଟିସ ବର୍ମାଙ୍କ ଘରୁ ଟଙ୍କା ଜବତ ହୋଇଥିଲା। ଏ ଘଟଣାରେ ଶକ୍ତ ଝଟକା ଲାଗିଛି। ବିଚାରପତି ପଦରୁ ହଟାଇବା ଲାଗି ତଦନ୍ତ ରିପୋର୍ଟରେ କରାଯାଇଥିଲା ସୁପାରିଶ। ଜଷ୍ଟିସ ବର୍ମାଙ୍କୁ ହଟାଇବା ଲାଗି ସିଜେଆଇ ରାଷ୍ଟ୍ରପତିଙ୍କୁ କରିଥିଲେ ସୁପାରିଶ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ସଂସଦରେ ମହାଭିଯୋଗ ପ୍ରସ୍ତାବର ପଥ ଏବେ ପରିଷ୍କାର। ଜଷ୍ଟିସ ଦୀପଙ୍କର ଦତ୍ତ ଓ ଜଷ୍ଟିସ ଏଜି ମସିଙ୍କୁ ନେଇ ଖଣ୍ଡପୀଠର ରାୟ। ତଦନ୍ତ କମିଟି ଓ ତଦନ୍ତ ପ୍ରକ୍ରିୟା ବେଆଇନ ନୁହେଁ ବୋଲି କହିଛନ୍ତି ଖଣ୍ଡପୀଠ। ଜଷ୍ଟିସ ଯଶବନ୍ତ ବର୍ମାଙ୍କୁ ଝଟକା। ସୁପ୍ରିମକୋର୍ଟରେ ଜଷ୍ଟିସ ଯଶବନ୍ତ ବର୍ମାଙ୍କ ଆବେଦନ ହୋଇଛି ଖାରଜ। ଯାଞ୍ଚ ରିପୋର୍ଟକୁ ଚ୍ୟାଲେଞ୍ଜ କରି ଜଷ୍ଟିସ ଯଶବନ୍ତ ଯେଉଁ ଆବେଦନ କରିଥିଲେ ତାହା ଖାରଜ ହୋଇଛି। ତେବେ ତାଙ୍କ ଘରୁ ଟଙ୍କା ଜବତ ଘଟଣାରେ ତାଙ୍କୁ ଏବେ ଶକ୍ତ ଝଟକା ଲାଗିଛି।